ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2ଯୁବକଙ୍କ ମୃତ୍ୟୁ ହୋଇଛି। ଏମିତି ଅଘଟଣ ଘଟିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଲଣ୍ଡା ପଞ୍ଚାୟତର ଗରିଆମାଲ ଗାଁରେ। ତେବେ ଯୁବକ 2 ଜଣ ଗାଁ ପଡ଼ିଆରେ ହକି ଖେଳି ଫେରିବା ସମୟରେ ଏମିତି ଅଘଟଣ ଘଟିଛି। ଏ ଯୁବକ 2 ଜଣ ପୋଖରୀ ନିକଟ ପଡ଼ିଆରେ ହକି ଖେଳୁଥିଲେ। ଖେଳିସାରିବା ପରେ ଗୋଟିଏ ସର୍ଭିସ ପୋଲକୁ ଉଠାଇବାକୁ ଚେଷ୍ଟା କରିଥିଲେ। ଆଉ ପୋଲଟିକୁ ଉଠାଇବା ବେଳେ ଏ ସମୟରେ 11 କେଭି ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏମିତି ଭାବରେ 2 ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।